ଷଷ୍ଠ ଥର ପାଇଁ ନବୀନ ହେବେ କି ମୁଖ୍ୟମନ୍ତ୍ରୀ? ବିଜେପି ଘୋଷଣା କରିପାରୁନି ମୁଖ୍ୟମନ୍ତ୍ରୀଙ୍କ ନାଁ। ଓଡ଼ିଶାବାସୀ ଝୁରି ହେଉଛନ୍ତି ନବୀନଙ୍କୁ। ପୁଣି ନବୀନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ନବୀନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଖୁସିରେ ନାଚିବା ଆରମ୍ଭ କଲେଣି ଓଡ଼ିଶାବାସୀ। କାଲି ଶପଥ ଗ୍ରହଣ, ଆଜି ପର୍ଯ୍ୟନ୍ତ ବିଜେପି ଘୋଷଣା କରୁନି ମୁଖ୍ୟମନ୍ତ୍ରୀ କିଏ ହେବେ ତାଙ୍କ ନାଁ। ରାଜ୍ୟରେ ପ୍ରଥମ ଥର ଏକାକୀ ସରକାର ଗଠନ କରିବାକୁ ଯାଉଛି ବିଜେପି। ଆଜି କ୍ରମାଗତ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଥିବା ବେଳେ ଏହି ଅବସରରେ କ୍ୟାବିନେଟରେ ଅନେକ ଚେହେରାଙ୍କୁ ସୁଯୋଗ ମିଳିବ। ସେହିପରି ଆସନ୍ତାକାଲି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ହେଲେ ଏପର୍ଯ୍ୟନ୍ତ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ, ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଓଡ଼ିଶାବାସୀ। ଗୋଟିଏ ପଟେ ଓଡ଼ିଶାବାସୀ ନବୀନଙ୍କୁ ଭୁଲି ପାରୁନାହାନ୍ତି ତାଙ୍କ ବିକାଶ, ତାଙ୍କ ବ୍ୟକ୍ତିତ୍ୱ ପାଇଁ। ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ସମସ୍ତେ କହୁଛନ୍ତି। ସେପଟେ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚେହେରା କିଏ ଘୋଷଣା କରୁନଥିବାରୁ ଲୋକେ ଭାବୁଛନ୍ତି ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ହୋଇପାରନ୍ତି, ଯାହାକୁ ନେଇ ନବୀନଙ୍କୁ ଭଲ ପାଉଥିବା ସାଧାରଣ ଜନତା ବେଶ୍ ଖୁସି ହୋଇଗଲେଣି। ହେଲେ ସେପଟେ କିନ୍ତୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯାଇପାରେ। ହେଲେ ଏନେଇ ସେମିତି କୌଣସି ବିଶେଷ ସୂଚନା ମଧ୍ୟ ତାଙ୍କ ପାଖରେ ନାହିଁ। ତେବେ ଏବେ କେବଳ ଅପେକ୍ଷା, ଲୋକଙ୍କ ଅନୁମାନ ସତ ହେଉଛି ନା ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍,